ଦେଖ, ଇଏ ହେଉଛି ତମର ତ୍ରିକୋଣମିତିର ଅନୁଶୀଳନୀ 4Bର 10 ନମ୍ବର। ଆଉ ଇଏ ନମ୍ବରର ଯେଉଁ ଦୁଇଟି କ୍ୱେଶ୍ଚନ୍ ଅଛି, ଇଏ ଏ ବର୍ଷ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏ ବର୍ଷରେ ପଡ଼ିବାର ପୁରା 90% ଚାନ୍ସ ରହୁଛି। ଧ୍ୟାନର ସହିତ ଦେଖ, ଆରାମସେ ବୁଝିପାରିବ। ଦେଖ, ପ୍ରଥମେ ଆମେ ଫାଷ୍ଟ ବିଟ୍ କରିବା। ଫାଷ୍ଟ ବିଟ୍ରେ କ୍ୱେଶ୍ଚନ୍ ଅଛି sin A plus B into sin A minus B is equal to sin square A minus sin square B। ଏଇଟା ଆମକୁ ପ୍ରମାଣ କରିବାକୁ ହେବ। ତେଣୁ ଯାହା ପ୍ରମାଣ କରିବାକୁ ହେବ, ସେଇଟା ପ୍ରଥମେ ଏଇଠି ଲେଖିଦେବା। ଦେଖ, ଅଛି ଆଇରେ sin A plus B into sin A minus B is equal to sin square A minus sin square B। ଦେଖ, ପ୍ରମାଣ କରିବା ପାଇଁ ପ୍ରଥମେ ଆମେ LHS ରୁ ଷ୍ଟାର୍ଟ କରିବା। ପ୍ରଥମେ ଲେଖିବା LHS। LHS ରେ ୟାକୁ ନେବା। ଏଠି ଏ sin A plus ବି ର ସୂତ୍ର ପକାଇବା, ପୁଣି sin A minus ବି ର ସୂତ୍ର ପକାଇବା ଏବଂ ସେ କାଲକୁଲେସନ୍ ହେଇକି ଫାଇନାଲି RHS ରେ ଯାହା ଅଛି ସେୟା ହିଁ ବାହାରିବ। ଦେଖ, LHS ରେ ଏଇ ବାମ ପାର୍ଶ୍ୱରେ, ଇକ୍ୱାଲ୍ ଚିହ୍ନର ବାମ ପାର୍ଶ୍ୱରେ ଯାହା ଅଛି ତାକୁ ପୁରା ଡାଇରେକ୍ଟ ଲେଖିବ। Sin A plus B into sin A minus B। ଦେଖ, ଏଠି କ'ଣ କରିବା ନା sin A plus ବି ର ଫର୍ମୁଲା ଅନୁଯାୟୀ ୟାକୁ ଖୋଲିବା। Sin A plus ବି ର ଫର୍ମୁଲା ମୁଁ କହିଛି। Sin A plus ବି ର ଫର୍ମୁଲା ହେଉଛି sin A into cos B plus cos A into sin B। Sin A plus B ପାଇଁ ଏତିକି ଆମେ ଲେଖିଲେ ଫର୍ମୁଲା ଅନୁଯାୟୀ। ବର୍ତ୍ତମାନ ୟାକୁ ବ୍ରାକେଟ୍ ଦେଇଦେବା, କାହିଁକିନା ୟା ସହିତ ଗୁଣନ ହେଇକି sin A minus B ଏଇଠି ରହିବ। ତ ଏଠି ଏଟା ଗୋଟେ ପଦ, ଏଟା ଗୋଟେ ପଦ, ଦୁଇଟି ପଦ ଅଛି। ପୁଣି ଏଠି ଆସିବ ଦୁଇଟି ପଦ। ଦୁଇଟି ପଦ ସାଙ୍ଗରେ ଦୁଇଟି ପଦ ଗୁଣିବା ପାଇଁ ହେଲେ ବ୍ରାକେଟ୍ ଦେଇକି ବଣ୍ଟନ ନିୟମରେ ଗୁଣାଯିବ। ବର୍ତ୍ତମାନ sin A minus B ପାଇଁ ଏଠି ଫର୍ମୁଲା ଅନୁସାରେ ଖୋଲିବା। ତ ଏଟା ଆସିବ sin A into cos B minus cos A into sin B। ଆଚ୍ଛା, ଲକ୍ଷ୍ୟ କର, sin A into cos B plus cos A into sin B। ଏଠି ଅଛି sin A into cos B minus cos A into sin B। ତା ମାନେ ଏଠି ଯେଉଁ ଦୁଇଟା ପଦ ମିଶାଣ ହେଇକି ଅଛି, ଏଠି ସେଇ ଦୁଇଟା ପଦ ଫେଡ଼ାଣ ହେଇକି ଅଛି। ଯଦି ଏଇଟାକୁ ଆମେ ଏ ବୋଲିକି ଧରିବା, ଏଇ ଟୋଟାଲଟାକୁ ଏ ବୋଲିକି ଆମେ ଧରିବା, ଏଇଟାକୁ ଯଦି ଆମେ ଏ ଧରିବା ଏବଂ ଏଇଟାକୁ ଯଦି ଆମେ ବି ଧରିବା, ତାହେଲେ ଏଇଟା କେଉଁ ଫର୍ମାଟ୍ରେ ଅଛି ନା ଏ ପ୍ଲସ୍ ବି ଇଣ୍ଟୁ ଏଟା ସେମିତି ଯଦି ୟାକୁ ଆମେ ଏ ଧରିଲେ, ଏଟା B, sin A into cos B, ଏଠି ଅଛି sin A into cos B। ଏଠି ପ୍ଲସ୍କୁ ଏଠି ମାଇନସ୍, ଏଠି cos A into sin B, ଏଠି ସେଇ cos A into sin B। ତେଣୁ sin A into cos B କୁ ଆମେ ଏ ଭାବିଲେ, ହେଲେ A plus cos A into sin B କୁ B ଭାବିଲେ, B, A plus B into A minus B। A plus B into A minus B ସୂତ୍ର ଅନୁସାରେ କ'ଣ ହୁଏ? Square minus B square। ତେଣୁ ବର୍ତ୍ତମାନ ୟାର ସ୍କୋୟାର ମାଇନସ୍ ୟାର ସ୍କୋୟାର ବୋଲିକି ଆମେ ଲେଖିପାରିବା। ବର୍ତ୍ତମାନ ଏଗୁଡ଼ା ଆନ୍ସରରେ ରହିବ ନାହିଁ। ଯେଉଁ ସ୍ମଲ୍ ଏ ସ୍ମଲ୍ ବି ଏଗୁଡ଼ା ଯେଉଁ ରଖିଛି, ତାକୁ ଆନ୍ସରରେ ରଖିବ ନାହିଁ। ଦେଖ, ତେଣୁ ଏଇ ପାର୍ଟର ହୋଲ୍ ସ୍କୋୟାର ମାଇନସ୍ ଏଇ ପାର୍ଟର ହୋଲ୍ ସ୍କୋୟାର। ତ ଏଇଟାକୁ ଲେଖିବା sin A into cos B ର ହୋଲ୍ ସ୍କୋୟାର ମାଇନସ୍ ଏଇଟାର whole square, cos A into sin B ର whole square। A plus B into A minus B କୁ A square minus B square ସୂତ୍ର ଅନୁସାରେ ଲେଖିଦେଲେ। ଏବେ ଦେଖ, sin A into cos B ର ହୋଲ୍ ସ୍କୋୟାର ଅଛି, ଅର୍ଥାତ୍ sin A ର ହୋଲ୍ ସ୍କୋୟାର, sin A ର ସ୍କୋୟାର ଇଣ୍ଟୁ cos B ର ସ୍କୋୟାର। ତ sin A ର ସ୍କୋୟାର ହେଲେ ହେଇଯିବ ଏଇଟା sin square A into cos B ର ସ୍କୋୟାର ହେଲେ ହେଇଯିବ ଏଇଟା cos square B minus ଏଟା ହେଇଯିବ ସେମିତି cos A into sin B ର ସ୍କୋୟାର ଅଛି, cos A ର ସ୍କୋୟାର ହେଲେ ହେଇଯିବ cos square A into sin B ର ସ୍କୋୟାର ହେଲେ ହେଇଯିବ sin square B। ଲକ୍ଷ୍ୟ କର, ତାପରେ କ'ଣ କରିବା? ଏଇଠି ଟିକେ RHS କୁ ଲକ୍ଷ୍ୟ କରିବାକୁ ପଡ଼ିବ। ଲକ୍ଷ୍ୟ କର, RHS ରେ ଅଛି sin square A minus sin square B। ତ ବର୍ତ୍ତମାନ ଆମେ ଯେତିକି ଉତ୍ତରରେ ପହଞ୍ଚିଛନ୍ତି, ଏଇଠି ଲକ୍ଷ୍ୟ କର, ଏ sin square ଏ ଏଠି ରହିଛି ଆଉ sin square ବି ମଧ୍ୟ ଏଠି ରହିଛି। ତେଣୁ ଏଇ ଯେଉଁ sin square ଏ ଆଉ sin square ବି କୁ କୌଣସି ପରିବର୍ତ୍ତନ କରିବା ନାହିଁ। ପରିବର୍ତ୍ତନ କରିବା କାହାକୁ? କସ୍ ସ୍କୋୟାର ବି କୁ ଆଉ କସ୍ ସ୍କୋୟାର ଏ କୁ ପରିବର୍ତ୍ତନ କରିବା। ଦେଖ, ଯେଉଁଟାକୁ ବଦଳେଇବାନି ତାକୁ ମୁଁ ଆଗେ ଲେଖିଦେଉଛି। Sine square A into cos square ବି କୁ ବଦଳେଇବା, ଏଠି ମୁଁ ବ୍ରାକେଟ୍ କରିଦେଉଛି, କ'ଣ ବଦଳେଇବା ମୁଁ କହିବି ୟା ପରେ। ମାଇନସ୍, ଏଇ ମାଇନସ୍ଟା ଯେଉଁ ଥିଲା ମାଇନସ୍ ରହିଲା, କସ୍ ସ୍କୋୟାର ଏ ଜାଗାରେ ଫାଙ୍କା ରଖିଲି, ତାକୁ ଚେଞ୍ଜ କରିବାକୁ ଅଛି, ଇଣ୍ଟୁ ସାଇନ୍ ସ୍କୋୟାର ବି ଯେଉଁ ଥିଲା ସାଇନ୍ ସ୍କୋୟାର ବି ରଖିଲି, ତାକୁ ଆମେ ଚେଞ୍ଜ କରିବା ନାହିଁ। ଦେଖ, ସାଇନ୍ ସ୍କୋୟାର ଏ ଯାଅ ସାଇନ୍ ସ୍କୋୟାର ଏ ରହିଲା, ଇଣ୍ଟୁ କସ୍ ସ୍କୋୟାର ବି କୁ ବଦଳେଇବି, ସେଥିପାଇଁ ଫାଙ୍କା ରଖିଛି, ମାଇନସ୍ ମାଇନସ୍ ରହିଲା। ବର୍ତ୍ତମାନ ସାଇନ୍ ସ୍କୋୟାର ବି ଜାଗାରେ ସାଇନ୍ ସ୍କୋୟାର ବି ଅଛି, ତା ସହିତ ଇଣ୍ଟୁ ହେଇକି ଯେଉଁ କସ୍ ସ୍କୋୟାର ଏ ଥିଲା ଏଠି ଫାଙ୍କା ରଖିଛି, କସ୍ ସ୍କୋୟାର ଏ କୁ ବଦଳେଇବା। ଦେଖ, ନବମ ଶ୍ରେଣୀରେ ସୂତ୍ର ଜାଣିଛ ବର୍ଗ ସୂତ୍ର ଅନୁସାରେ ଯେ cos square theta is equal to 1 minus sine square theta, sine square theta is equal to 1 minus cos square theta. ତେଣୁ କସ୍ ସ୍କୋୟାର ଥିଟା ବା କସ୍ ସ୍କୋୟାର ବି ଜାଗାରେ 1 ମାଇନସ୍ ସାଇନ୍ ସ୍କୋୟାର ବି ଲେଖିବା। କସ୍ ସ୍କୋୟାର ବି ଜାଗାରେ ଲେଖିବା 1 minus sine square B, 1 minus sine square B। ଠିକ୍ ଏଠି ସେମିତି କସ୍ ସ୍କୋୟାର ଏ ଜାଗାରେ ଲେଖିବା 1 ମାଇନସ୍ ସାଇନ୍ ସ୍କୋୟାର ଏ। ବର୍ତ୍ତମାନ ଦେଖ, ଏଇଠି ବଣ୍ଟନ ନିୟମ ଅନୁସାରେ ଗୁଣିଦେବା। ଦେଖ, sine square A into 1 ହେବ sine square A, plus minus minus, sine square A into sine square B ହେବ ସେଇ sine square A into sine square B। ଏଠି ଦେଖ, ମାଇନସ୍ ଏଠି ଭିତରକୁ ପଶିଲା, minus 1 into sine square B minus sine square B। 1 into sine square B ହେଲେ ହୁଏ ସାଇନ୍ ସ୍କୋୟାର ବି, ମାଇନସଟା ଅଛି ତେଣୁ ମାଇନସ୍ ସାଇନ୍ ସ୍କୋୟାର ବି। ଏବେ ଇଏ ମାଇନସ୍ ଇଏ minus plus sine square A into sine square B, minus minus plus sine square A into sine square B, ତେଣୁ ପ୍ଲସ୍ ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍ ଗୁଣନ ହେଉଛି sine square A into sine square B। ବର୍ତ୍ତମାନ ଲକ୍ଷ୍ୟ କର ଯେ minus sine square A into sine square B ଏଠି ଅଛି, ଏଠି ଅଛି plus sine square A into sine square B। ତେଣୁ minus sine square A into sine square B ସାଙ୍ଗରେ plus sine square A into sine square B ଏ ସମ୍ପୂର୍ଣ୍ଣ କ୍ୟାନସଲ୍ ହେଇଯିବ। କ୍ୟାନସଲ୍ ହେଇଗଲେ ଫାଇନାଲି ରହିଯାଉଛି ଏଠି ସାଇନ୍ ସ୍କୋୟାର ଏ ମାଇନସ୍ ଏଠି ରହିଯାଉଛି ସାଇନ୍ ସ୍କୋୟାର ବି, ଯୋଉଟାକି RHS ରେ ଅଛି। ଦେଖ, RHS ରେ ଅଛି sine square A minus sine square B, ଆମେ ପାଇଗଲେ ଏଠି sine square into sine square B, ପ୍ରମାଣ ହେଇଗଲା। ତ ଏଠି ଲେଖିଦେବା is equal to RHS, ତଳେ ଲେଖିବ ଅତଏବ LHS is equal to RHS ବ୍ରାକେଟରେ ପ୍ରୁଭଡ ବା ପ୍ରମାଣିତ। ଦେଖ, ବର୍ତ୍ତମାନ କରିବା 10 ନମ୍ବର ଡବଲ I. ଦେଖ, ଡବଲ ଆଇରେ କ୍ୱେଶ୍ଚନ୍ ଯାହା ଅଛି ଠିକ୍ ସେଇଭଳିଆ କ୍ୱେଶ୍ଚନ୍ ଲେଖିଦେବା। Cos A plus B whole into cos A minus B is equal to cos square A minus sin square B। ଦେଖ, ଏଠି ପ୍ରମାଣ କରିବାକୁ ହବ cos A plus B into cos A minus B is equal to cos square A minus sin square B। ଠିକ୍ ସେଇଭଳିଆ ଫାଷ୍ଟ ବିଟ୍ ଭଳିଆ LHS ରୁ ଷ୍ଟାର୍ଟ କରିବା। LHS ମାନେ ବାମ ପାର୍ଶ୍ୱ, ସମାନ ଚିହ୍ନର ବାମରେ ଯାହା ଅଛି ତାକୁ ଲେଖିଦେବ। Cos A plus B into cos A minus B। ଦେଖ, ଏଠି ସେମିତି cos A plus B ର ସୂତ୍ର ଅନୁସାରେ ଏଠି ଖୋଲିଦେବା, ପୁଣି cos A minus B ର ସୂତ୍ର ଅନୁସାରେ ଏଠି ଖୋଲିଦେବା। ତେଣୁ ଏଠି cos A plus B ର ସୂତ୍ରଟାକୁ ଲେଖିବା। Cos A plus B ର ସୂତ୍ର ତମର ମନେ ଅଛି, cos A into cos B minus sin A into sin B whole ଗୁଣନ cos A minus B ର ସୂତ୍ର ଏଠି ଲେଖିଦେବା। Cos A minus B ର ସୂତ୍ର ହେଉଛି cos A into cos B plus sin A into sin B। Cos A plus B ର ସୂତ୍ରରେ ଏଠି ରହିବ ମାଇନସ୍, cos A minus B ର ସୂତ୍ର ଏଠି ରହିବ ପ୍ଲସ୍। ଓଲଟା ଅଛି, ଟିକେ ମନେ ରଖିବାକୁ ପଡ଼ିବ। ଆଚ୍ଛା, ବର୍ତ୍ତମାନ ଦେଖ, ସେଇଭଳି ଅଛି, ଏଟା ମନେକର A, ଏଟା ମନେକର B, ତେଣୁ A minus B whole into A plus B ଅଛି। ଏଇଟା ଯାହା ଏଇଟା ସେଇଆ, ଏଟା ଯାହା ଏଇଟା ସେଇଆ। ଏଠି ଯେଉଁ ଦୁଇଟା ପଦ ଫେଡ଼ାଣ ହେଇକି ଅଛି, ଏଠି ସେଇ ଦୁଇଟା ପଦ ମିଶାଣ ହେଇକି ଅଛି, ଅର୍ଥାତ୍ A minus B into A plus B ଫର୍ମାଟ୍ରେ ଅଛି। A minus B into A plus B ହୁଏ A square minus B square. ଠିକ୍ ସେମିତି ଏ ସ୍କୋୟାର ଅର୍ଥାତ୍ ୟାରି ସ୍କୋୟାର ମାଇନସ୍ ବି ସ୍କୋୟାର ଅର୍ଥାତ୍ ୟାର ସ୍କୋୟାର ଲେଖିବା। ଦେଖ, ଏଠି ଲେଖିବା cos A into cos B ର square minus sin A into sin B ର ସ୍କୋୟାର is equal to, ବର୍ତ୍ତମାନ ଏ ସ୍କୋୟାରଟା କସ୍ ଏ ର ସ୍କୋୟାର ହେଇଯିବ, କସ୍ ବି ର ସ୍କୋୟାର ବି ହେଇଯିବ। ତେଣୁ ଏଇଟା ହେଇଯିବ cos square A into cos square B minus, ପୁଣି ଏ ସ୍କୋୟାରଟା ସାଇନ୍ ର ହେଇଯିବ ସ୍କୋୟାର, ସାଇନ୍ ବି ର ବି ହେଇଯିବ ସ୍କୋୟାର। ତେଣୁ ଏଠି ହେଇଯିବ sin square A into sin square B। ତାପରେ ଦେଖ କ'ଣ କରିବା। ଲକ୍ଷ୍ୟ କର, ଆର୍ ଏଚ୍ ଏସ୍ରେ କ'ଣ ଅଛି? ଆର୍ ଏଚ୍ ଏସ୍ରେ ଅଛି cos square A sin square B। ତେଣୁ ଏଇଠି ଆମେ କସ୍ ସ୍କୋୟାର ଏ କୁ ବଦଳାଇବା ନାହିଁ ଏବଂ ସାଇନ୍ ସ୍କୋୟାର ବି ଯେଉଁ ରହିଛି, ସାଇନ୍ ସ୍କୋୟାର ବି କୁ ମଧ୍ୟ ବଦଳାଇବା ନାହିଁ। ତେଣୁ ଅବଶିଷ୍ଟ ଯେଉଁ ରହିଛି ତାକୁ ବଦଳାଇ ଦେବା, ଠିକ୍ ଫାଷ୍ଟ ବିଟ୍ ଭଳିଆ। କସ୍ ସ୍କୋୟାର ଏ ଅଛି ଏଠି, କସ୍ ସ୍କୋୟାର ଏ ରଖିବା। ସାଇନ୍ ସ୍କୋୟାର ବି ଅଛି ଆର୍ ଏଚ୍ ଏସ୍ରେ, ତେଣୁ ସାଇନ୍ ସ୍କୋୟାର ବି ରଖିବା। ଆଉ ଯେଉଁ ଅବଶିଷ୍ଟ ରହିଲା ତାକୁ ଆମେ ବଦଳାଇବା। ତେଣୁ କସ୍ ସ୍କୋୟାର ଏ କୁ ରଖିବାର ଅଛି, ଆମେ ଲେଖିଦେବା ଆଗେ ଏଠି cos square A into cos square B ବଦଳିବ, ତେଣୁ ଏଠି ବ୍ରାକେଟ୍ ରଖିକି ଛାଡ଼ିଦେଲେ, ମାଇନସ୍ ସାଇନ୍ ସ୍କୋୟାର ଏ ବଦଳିବ, ଏଠି ବ୍ରାକେଟ୍ ରଖିକି ଛାଡ଼ିଦେଲେ, ଇଣ୍ଟୁ ସାଇନ୍ ସ୍କୋୟାର ବି ବଦଳେଇବାର ନାହିଁ, ତେଣୁ ସାଇନ୍ ସ୍କୋୟାର ବି ଏଠି ଆମେ ଲେଖିଦେଲେ। ଆଚ୍ଛା ଦେଖ, କସ୍ ସ୍କୋୟାର ଏ ତ ଅଛି, କସ୍ ସ୍କୋୟାର ବି ଜାଗାରେ ଆମେ ଲେଖିପାରିବା 1 minus sin square B, କାହିଁକିନା cos square theta is equal to 1 minus sin square theta ବର୍ଗ ସୂତ୍ର ଅନୁଯାୟୀ। ତେଣୁ କସ୍ ସ୍କୋୟାର ବି ଜାଗାରେ ଲେଖିବା 1 minus sin square B। ପୁଣି ସାଇନ୍ ସ୍କୋୟାର ଏ ଜାଗାରେ ଲେଖିପାରିବା 1 minus cos square A, କାହିଁକିନା ସାଇନ୍ ସ୍କୋୟାର ଥିଟାଟା ହୁଏ 1 minus cos square theta। ତେଣୁ ସାଇନ୍ ସ୍କୋୟାର ଏ ଜାଗାରେ 1 minus cos square A। ବର୍ତ୍ତମାନ ଗୁଣନ କରିବା। Cos square A into 1, cos square A, plus minus minus, cos square A into sin square B, ସେୟା ଲେଖିବା cos square A into sin square B। ଏବେ minus 1 into sin square B, minus sin square B, minus minus plus cos square A into sin square B, cos square A into sin square B। ବର୍ତ୍ତମାନ ଲକ୍ଷ୍ୟ କର, minus cos square A into sin square B plus cos square A into sin square B। ତେଣୁ cos square A into sin square B ମାଇନସ୍ରେ ଅଛି, ଏଠି ପ୍ଲସ୍ରେ ଅଛି, କ୍ୟାନସଲ୍ ହେଇଗଲା, ରହିଗଲା cos square A minus sin square B। ତ ଏଠି ଲେଖିଦେବା cos square A minus sin square B, sin square B ଯାହା ଥିଲା ଆର୍ ଏଚ୍ ଏସ୍ରେ ପ୍ରମାଣ କରିବା ପାଇଁ। ଦେଖ, cos square A minus sin square B ଆମେ ଏଠି ଅଲରେଡ଼ି ପାଇଗଲେ, cos square A minus sin square B। ତେଣୁ ଏଠି ଲେଖିଦେବା ଆର୍ ଏଚ୍ ଏସ୍, ଅତଏବ LHS is equal to RHS, ବ୍ରାକେଟରେ ପ୍ରୁଭଡ ବା ପ୍ରମାଣିତ।